ପଛରେ ବହୁତ ଦିନ ହେଲା ମାନେ। ଆରେ ଭଲ ପାଏ। ଆରେ ୟାର, ଚାଲ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ସୋ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଣ୍ଡ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଲାଇକ୍ କରିଦିଅନ୍ତୁ ଫଟାଫଟ। ସମସ୍ତେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭଲ ଭଲ ଗୋଟେ କମେଣ୍ଟ ଦିଅନ୍ତୁ। ଭାରି ଭଲ ଲାଗେ କମେଣ୍ଟ ଦେଖିକି। ତ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 6:30। ତ ବର୍ତ୍ତମାନ ଆମେ ଫ୍ରେଶ୍ ହେଇଯାଇଛୁ, ଉଠି ପଡ଼ୁଛୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇନି, ମୋର କିଛି ଗେଟଅପ୍ ଏମିତି ଅଛି, ୟେଲୋ ଟି ସାର୍ଟକୁ ନର୍ମାଲ୍ ପ୍ୟାଣ୍ଟ। ଆକ୍ଚୁଆଲି ମୁଁ ଅଛି କେଉଁଠି କହିଲେ, ଆମର ବାରଙ୍ଗ ସାଇଡ଼୍ରେ ଆମେ ଅଛୁ, ବେବି ମୁଁ ଅଛୁ। ଦେନ୍ ଏଇଟା ଆମ ହୋଟେଲଟା, ମାନେ ଲଜ୍ଟା। ତ ଆମେ ଏଠି ଲଜ୍ରେ ରହିଛୁ। ଆଣ୍ଡ ବର୍ତ୍ତମାନ ସକାଳୁ ସକାଳୁ ସେ ଆମକୁ ଫୋନ୍ କରି କହିଲେଣି ଯେ ସୁଟିଂ ପାଇଁ, ଆଉ ସୁଟିଂ ବର୍ତ୍ତମାନ ହେବ। ତ ତା ପାଇଁ ଆମକୁ ସକାଳୁ 4ଟା ବେଳେ ଆମେ ଉଠିନୁ। 4ଟା ବେଳେ ଉଠିକି ଫ୍ରେଶ୍ ହେଇନୁ। ଫ୍ରେଶ୍ ହେଲା ପରେ ତାପରେ 5ଟା ସୁଦ୍ଧା ନା 5:30 ସୁଦ୍ଧା କପଡ଼ା ମପଡ଼ା ପିନ୍ଧି ସାରିଲୁଣି। ବଟ୍ କିନ୍ତୁ ମେକଅପ୍ ବଗେରା ଚାଲୁନଥିଲା। ତ ମେକଅପ୍ ବାଲା ତ ଅବିକା ଆସି ପହଞ୍ଚିଲା ତଳେ, ତ ଭାଇ ଆସିକି ମେକଅପ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ବେବିଙ୍କର କେମିତି ଗୋଟେ ମେକଅପ୍ ହେଉଛି। ଆଉ କଷ୍ଟ୍ୟୁମ୍ ତ କଣ୍ଟିନ୍ୟୁଅସଲି ଚେଞ୍ଜ ହେବ ନା, ସେଟା ମୁଁ ଜାଣିଛି। ମାନେ ଟିକେ ଟିକେ କ୍ଲିପ୍ରେ କଣ୍ଟିନ୍ୟୁଅସଲି ମାନେ ଏକୁ ଆମର କଷ୍ଟ୍ୟୁମ୍ ଚେଞ୍ଜ ହୁଏ, ତ ସେଟା ବି ହେବ। ଟିକେ ଦେଖିବା କେତେବେଳେ କ'ଣ କରିବା ନ କରିବା। ସୋ ଫିଲହାଲ ଆମେ ତ ଯିବା, ଦେଖିବା, ଆପଣମାନଙ୍କୁ ଦେଖେଇବି ବି କେମିତି କ'ଣ ମେକଅପ୍ ହେଉଛି। କେତେ ସମୟ ଲାଗେ ମିନିମମ୍ ସୁଟିଂଟା, ମାନେ ମିନିମମ୍ ୱାନ୍ ଡେ ପୁରା?
ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ।
ଅଧିକ ରାତି 10ଟା 11ଟା ହେଇଯିବ।
ହଁ, ମାନେ କ୍ଲିପ୍ ମାନେ ରହି ରହି କରିବେ, କିଛି ସମୟ ରେଷ୍ଟ ନେଇ କରିବେ ନାଇଁ?
ରେଷ୍ଟ ନାହିଁ।
କଣ୍ଟିନ୍ୟୁ ଚାଲିଥିବ?
ରେଷ୍ଟ ଲଞ୍ଚ 10-15 ମିନିଟ୍ ରେଷ୍ଟ।
ହଁ।
ଗୋଟେ ଜାଗାରେ ହବ।
ସିଫ୍ଟ ଚେଞ୍ଜ ହେବ ନା।
ଆଚ୍ଛା, ସିଫ୍ଟ ଚେଞ୍ଜ। ଆଉ ଯେଉଁ କଷ୍ଟ୍ୟୁମ୍ ବଗେରା କେମିତି କ'ଣ ଚେଞ୍ଜ ହେବ?
ସାଙ୍ଗ ନେଇଯିବ।
କଷ୍ଟ୍ୟୁମ୍ ନେଇଯିବ, କାର ଚେଞ୍ଜ କରିବ।
ଆଚ୍ଛା, ନାଇଁ, ମୁଁ କହିଲି ବାରମ୍ବାର ରୁମ୍ରେ ଆସିହେବନି ନା।
କପଡ଼ା ସବୁ ସାଙ୍ଗ ନେଇ ଯାଇଥିବ।
ସବୁ।
ଏତେ କପଡ଼ା ଲଗେଜ ନେଇଯାଅ, ଲଗେଜ ନେବ ନା ଏମିତି ଥିବ?
ଲଗେଜ ନେଇଯିବ, କାର ଖୋଲିବ ଅଟୋଟା।
ପୁରା ଦେଖାଗଲା।
ପୁରା ଧଳା।
ସୋ ଫାଇନାଲି ବର୍ତ୍ତମାନ ଆମର ଏତିକି କିଛି ରେଡ଼ି ହେଇଛି। ବେବିର କିଛି ଏମିତି ମେକଅପ୍ ଆଣ୍ଡ ମୋର କିଛି ଏମିତି। ମୋତେ ଲାଗୁଛି ମୁଁ ଟିକେ ଅଧିକା ଗୋରା ଦେଖାଯାଉଛି ବେବି ଠାରୁ, କାହିଁକିନା ସେ ଟିକେ ଯେହେତୁ ମାନେ ଗୋରା ଝିଅଟା, ମୁଁ ଶ୍ରାବଣ ମାନ ଛୁଆଟା, କିନ୍ତୁ ମୋତେ ଅଧିକା ଗୋରା କରିଦେଇଛନ୍ତି। ତ ମ୍ୟାଡ଼ାମ୍ ଆମର ଟିକେ ଅଧିକା, ମାନେ ମୋ ଠାରୁ ଟିକେ ଅଧିକା ନା ଗ୍ଲେଜ୍ କରୁଛି, ଗ୍ଲେଜ୍ କରିଥିଲେ ମୋ ମୁହଁରେ ଟିକେ ହେୟାର ଷ୍ଟାଇଲ୍ ବଗେରା କ'ଣ ଚେଞ୍ଜ ଟିକେ ହେବ। ଆଣ୍ଡ ଦେଖିବା, କଷ୍ଟ୍ୟୁମ୍ ବି ଚେଞ୍ଜ ହେବ, ତ ଦେଖିବା କ'ଣ ହେଉଛି ନାହିଁ। ଖାଲି ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଆମେ ରୁମ୍ରୁ ରେଡ଼ି ରୁଡ଼ା ହେଇକି ପୁରା ଗେଟଅପ୍ ଚେଞ୍ଜ କଲୁ। ବର୍ତ୍ତମାନ ସାଙ୍ଗରେ ମଧ୍ୟ ଭାଇ ଆସିଛନ୍ତି ନେବା ପାଇଁ, ପିକଅପ୍ କରିବା ପାଇଁ। ଆଉ thanks two ଭାଇକୁ, ବହୁତ ଭଲ ଭାଇ, ମାନେ ସପୋର୍ଟ ବହୁତ ଭଲ, ଭାଇଙ୍କ ବିହେଭିୟର ବହୁତ ଭଲ। ଆଣ୍ଡ ପଛରେ ଆମର ବସିଛନ୍ତି ଚୁମକି, ମାନେ ଚୁଲବୁଲି ଜାଣିଥିବେ। ତ ମ୍ୟାଡ଼ାମଙ୍କ ମତଲବ ଗେଟଅପ୍ ଏମିତି କିଛି କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ। ହାଇ କହିଦେବ ବାବା। ସୋ ବେସିକାଲି ଆରେ ଆକ୍ଚୁଆଲି କ'ଣ କହିଲେ, ଆମେ ମାନେ ବାହାରିଥାନ୍ତୁ 7 PMରେ, 7 AMରେ, ତ ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ମେକଅପ୍ ଟିକେ ଲେଟ୍ ହେଲା। ତ ସେଥିପାଇଁ ଆପଣ ଦେଖିଦିଅନ୍ତୁ ମୋ ମେକଅପ୍, ପୁଅ ଛୁଆଙ୍କୁ ଘଣ୍ଟେ ଘଣ୍ଟେ ମେକଅପ୍, ମୋ ଠାରୁ ବି ଯେତିକି ସମୟ ମେକଅପ୍ ନ ନେଇଛି, ସେତିକି ସମୟ ମୁଁ ଅଧିକା ନେଇଯାଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କ'ଣ କରିଦେବା ଟିକେ, କାହିଁକିନା ହାଲକା ଜିନିଷ ଖାଇବା, ନ ଖାଇଲେ ଯଦି ଆମେ ଟାଣ ଜିନିଷ ଯଦି ଖାଇଦେବା, ଫାଷ୍ଟଫୁଡ଼୍ ବଗେରା, ତ ପେଟ ଖରାପ ହେଇଯିବ। ତ କିଛି ହାଲକା ଜିନିଷ, ଫ୍ରୁଟ୍ସ ବଗେରା ଖାଇବା, ନହେଲେ ଅନ୍ୟ କିଛି ଦେଖିକି ଖାଇଦେବା। ସୋ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବାକୁ ଆହୁରି ସମୟ ଅଛି, ମିନିମମ୍ 8ଟା କି 9ଟା ପରେ ହେଇଯିବ ନା, 8-9ଟା ପରେ ହେଇଯିବ। ଦେଖିବା କେମିତି କ'ଣ ହେଉଛି। ଆଉ ଜାଗା ବି ଲୋକେସନ୍ ମୁଁ ଜାଣେ, ଭାଇ କ'ଣ କେଉଁଠି ସିଲେକ୍ସନ୍ କରିବ, ଗୋଟେ ଜାଗାରେ ତ ଲୋକେସନ୍ ହେବ ନା, ପରମାନେଣ୍ଟଲି ଚେଞ୍ଜ ଯାଉଥିବ। ସୋ let's C, ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆମର ବେବି ଖାଉଛନ୍ତି ଇଟିଲି ସହିତ ଦୋସା, ନା ଇଟିଲି ଦୋସା ନା ଇଟିଲି ବରା। ଏଇଟା ମୋର ଅଛି ଉପମା, ଭାଇଙ୍କର ଅଲରେଡ଼ି ସରିଲାଣି। ଜଲ୍ଦି ଫଟାଫଟ ଖାଇଦେ। ବେବି ଆମର କ'ଣ କହିବେ? ଖାଇଗଲାଣି, ପେଟ ପୁରିଲାଣି। ଚୁଟି ବେବିର ପୁରା ଜବରଦସ୍ତ ଉଡ଼ୁଛି ତାର, ପୁରା ମାନେ ମେକଅପ୍ ହେଇକି ଆସି ତାଠାରୁ ଅଧିକା ଝାଳ ମୋର ଖସିଗଲାଣି ନାଇଁ?
ଆମେ ଉଠିଲୁଣି ବୋଧେ 4:30 ଆଣୁ। ଉଠିକି 5ଟା ବେଳେ ଖାଇସାରିଲିଣି। ପୁଣି ଖାଇକି ଶୋଇ ପଡ଼ିଥିଲୁ। ଏବେ ବ୍ରେକଫାଷ୍ଟ କରୁଛୁ, ବହୁତ ଭୋକ ବି ଲାଗିଥିଲା।
ତ ଆମ ବେବିଙ୍କର ଗେଟଅପ୍ ଦେଖିଦିଅନ୍ତୁ ଆପଣମାନେ, ସେଠି ଆଲମ ଦେଖେଇଦିଏ।
ତ ଇଏ କିଛି ଆମର ଫାଷ୍ଟ ଗେଟଅପ୍, ଦେନ୍ ଗେଟଅପ୍ ବେବିର ଚେଞ୍ଜ ହେବ। ତ ବେବି ପୁରା କ୍ୟୁଟ୍ ଦେଖାଯାଉଛନ୍ତି, କହିବା କଥା ନୁହଁ ମୋର ଥୁ। ଆଉ ତ ବେବିଙ୍କର ଆମ ନର୍ମାଲ୍ ଗେଟଅପ୍, ଯେହେତୁ ଆଲବମ୍ ସୁଟ୍ ମାନେ ଜାଣିଥିବେ ତ ବହୁତ ମାନେ କ'ଣ କହିଲ, ନର୍ମାଲ୍ ଗେଟଅପ୍ ରୁହେ, ବେଶୀ କିଛି ଷ୍ଟାଇଲ୍ ନୁହଁ କି ବେଶୀ ପ୍ରଫେସନାଲ୍ ନୁହଁ। ଆଉ କ'ଣ ହିରୋଇନ୍, ହାତ ନୂଆ ଘଣ୍ଟା ଦେଖିବା, ବେବିଙ୍କ ନୂଆ ୱାଚ୍ ଦେଖନ୍ତୁ। ହଉ, ତ ବର୍ତ୍ତମାନ ଆମେ ଖାଇସାରିଲୁଣି। ଆମର ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ ହେଇଗଲା। ବର୍ତ୍ତମାନ ଗାଡ଼ିରେ ବସିବା, ଭାଇଙ୍କ ଗାଡ଼ି ଏଇଟା। ଆଉ ବସିବା, ବସିଲା ପରେ ତ ଯିବା, ବର୍ତ୍ତମାନ ସୁଟିଂକି ଯିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଗୋଟେ କି ଜାଗାର ନାଁଟା ମୁଁ ଜାଣିନି ଆକ୍ଚୁଆଲି। ତ ଆପଣମାନେ ଜାଗାଟା ଦେଖି ନିଅନ୍ତୁ। ଏଇ ଜାଗାରେ ଭିତରକୁ ଏଣ୍ଟ୍ରି କରିବା, ଦେନ୍ ଭିତରେ ସୁଟିଂ ହେବ। ତ ଏଠି ଭାଇ ଯାଇଛନ୍ତି ପରମିସନ୍ ଆଣିବା ପାଇଁ। ଆଣ୍ଡ ସେପଟେ ଦେଖନ୍ତୁ, ଆମର ରହିଛି କ'ଣ କହିଲେ, ଏଇଟା ମୋତେ ଲାଗୁଛି ଚିଲିକା ଲେକ୍ ଭଳିଆ, କିନ୍ତୁ ଚିଲିକା ଲେକ୍ ଆକ୍ଚୁଆଲି ନୁହଁ। ତ ଏଗୁଡ଼ା ଦେଖନ୍ତୁ, ଏଥର ପାଣି ଯେଉଁ ସଫା କରା ହୁଏନି ଗଣ୍ଡ ଗୁଡ଼ା, ସେମିତି ଟାଇପ୍ର ହେଇଛି। ଆଣ୍ଡ ବର୍ତ୍ତମାନ ଆମେ ଗାଡ଼ିରେ ବସୁଛନ୍ତି ବେବି ମାନେ ଓହୋ। ସୋ ବର୍ତ୍ତମାନ ଭାଇ ଯାଇଛନ୍ତି ପରମିସନ୍ ଆଣିବା ପାଇଁ। ତ କ'ଣ ଭିତରେ ତାଙ୍କର କ'ଣ ସିଷ୍ଟମ୍ ଏଠି ମୁଁ ଜାଣିନି। ତ ପିଲା ପାଇଁ ମୁଁ ବସିଛି ଏଠି, ଆପଣ ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଏଇ ଯେଉଁ ଭାଇ ଆମ ସହିତ ଥିଲେ, ତ ସିଏ ବି ଆମ ସହିତ ସୁଟ୍ରେ ଆଡ଼୍ ଅଛନ୍ତି, ମାନେ ସ୍ୟାଡ୍ ସଙ୍ଗ ସବୁ ମିଶିକି, ମାନେ ଆପଣ ଜାଣିପାରୁଥିବେ। ତ ଭାଇ ବି ଆଡ଼୍ କରିବେ, ମାନେ ତିନି ଚାରି ଜଣ ରୋଲ୍ ପ୍ଲେ ହେବ। ଆଉ ତ ସେଇଟା ମୁଁ ବି ଜାଣିନି କ'ଣ ହେବ, ତ ସେଇଟା ସୁଟିଂ ବେଳେ କହିବେ ଭାଇ କେମିତି କ'ଣ କରାହେବ। ତ ବାସ୍ ଖାଲି ଫିଲ୍ କରିବା କଥା ଯେ ହଁ, ଜିନିଷଟା ହେଉଛି, ବାସ୍ ଏନ୍ଜୟ କରିବା ଅଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଏବଂ ଆମେ ବି ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗୁଛି, ସମସ୍ତଙ୍କୁ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେହେତୁ ଆମର ପ୍ରଥମ ଆଲବମ୍ ସୁଟ୍ ହେବାକୁ ଯାଉଛି, ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟରେ କୃପାରୁ, ଜଗନ୍ନାଥ କୃପାରୁ, ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ଆଲବମ୍ ଭଲ ଲାଗିବ ଏବଂ ଆମକୁ ସପୋର୍ଟ ଭଲ ପାଇବା ଦେବେ, ଭଲ ଭଲ କମେଣ୍ଟ ଦେବେ, ଭଲ ଭଲ ମାନେ ୱିସେସ୍ ଦେବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଗେଟ୍ ବନ୍ଦ ଅଛି। ତ ଭାଇ ପରମିସନ୍ ନେଇକି ଆସିନାହାନ୍ତି ପର୍ଯ୍ୟନ୍ତ। ତ ଆସନ୍ତୁ। ଏ ଭିତରେ କ'ଣ କଲେ କିନ୍ତୁ ସୋମବାର ବନ୍ଦ। ତ ଇଏ ସୋମବାର ଓନ୍ଲି ମଣ୍ଡେ କ୍ଲୋଜ୍ ରହୁଛି। ଦେନ୍ ଅଦରୱାଇଜ୍ ସବୁ ବାକି ସବୁ ଯାହା ସବୁ ଭିତରେ ମୋତେ ଲାଗୁଛି, I think ପାର୍କଟା ବୋଧେ। ସୋ ଆକ୍ଚୁଆଲି ଏଟା ପରମିସନ୍ କିଛି ନୁହଁ, ଏଠି ଟିକେଟ୍ କଟା ହେଲା। ତ ପର୍ ଟିକେଟ୍ 20 ରୁପିସ୍। ତ ଟିକେଟ୍ କାଟି ଆପଣ ଭିତରକୁ ଯାଇପାରିବେ। ତ ଏଟା ହେଉଛି ଆମର ବଟନିକାଲ ଗାର୍ଡେନ୍ ନା? ହଁ, ଆଚ୍ଛା। ତ ଏଇଟା ଆମ ପାର୍କଟା। ତ ଭିତରୁ ଆମେ ଯିବା ବର୍ତ୍ତମାନ। ଭାଇ ଟିକେଟ୍ କାଟିକି ଆଣିଲେ, ଦେଖନ୍ତୁ ଆପଣମାନେ। ତ ଟିକେଟ୍ କାଟି ସାରିଲା ପରେ ବର୍ତ୍ତମାନ ଭିତରୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରେ ଆମର ସୁଟିଂ ହେବ। ତ ମିସେସ୍ ଆମର ଦୌଡ଼ି ପଳାଉଛନ୍ତି। ଏଇ, କୁଆଡ଼େ ଦୌଡ଼ି ପଳାଉଛ? ମୋତେ ଛାଡ଼ି ଦେଇ ସବୁବେଳେ ପଳାଉଛି। ଆଉ ତ ଏଇଟା ଦେଖନ୍ତୁ, ସେପଟେ ନନ୍ଦନକାନନ। ଏଟା ନନ୍ଦନକାନନ ଏପଟ ଗେଟ୍ଟା, ଯେଉଁଟା ଏପଟ ଗାର୍ଡ଼େନଟା। ଆକ୍ଚୁଆଲି କ'ଣ କଲେ, ଯେଉଁ ନନ୍ଦନକାନନ ଆସନ୍ତି ମେସିନ୍ ଉପରେ ବସିକି, ଗୋଟେ ମେସିନ୍ ଥାଏ ଉପରେ, ଯେଉଁଟା ସମୁଦ୍ର ଭଳିଆ ଉଡ଼ି ଉଡ଼ି ଆସେ। ତ ଏଟା ସେଇଟା ମୁଁ କହୁନଥିଲି ଯେଉଁ ଗୋଟେ ଉପରେ ବସିକି ଆସନ୍ତି, ଯେଉଁ ବକ୍ସ ଟାଇପ୍ର, ଦୁଇଟା ବକ୍ସ ମଝିରେ ମଝିରେ ଓଳି ରହିଛି। ଆଚ୍ଛା, ଏଇଟା ଲେକ୍ଟା ପୁରା, ଯେତେବେଳେ ବର୍ଷା ହେବ, ଏଇଟା ପୁରା ବୁଡ଼ିଯିବ ନା?
ବୁଟ୍ ଥାଏନି?
ହଁ, ବୁଟ୍ କରନ୍ତି।
ସେଇଠି ଦୁଇ ତିନିଟା ଅଛି।
ବୁଟ୍ ଅଛି। ଆଚ୍ଛା।
ଦେନ୍ ପୁରୁଣା ହେଇ ପଡ଼ିଛି।
ତ ଏଇ ଜାଗାରେ ଆମର କିଛି ସୁଟ୍ ହେବାକୁ ଯାଉଛି। ଭୂତ ଆସିବ ଏଇଖା, ଭାଲୁ ସେପଟୁ ଦୌଡ଼ିକି ଆସିବ, ଏବେ ମୁଁ ଦୌଡ଼ି ପଳେଇବି ଘରକୁ। ସେଠି ପାଣି ଅଧିକା ହେଇଛି ନା, ପାଣି ଧରିବା ପାଇଁ। ସେପଟେ ପାର୍କ, ସେପଟେ ରାସ୍ତା ରହିଛି, ସେପଟେ ରାସ୍ତା ସବୁ। ଏଠି ଆମର ଗୀତ ଅଛି, ଏଇ ଗୀତରେ ଆମର ସୁଟ୍ ହେବାକୁ ଯାଉଛି। ତ ବର୍ତ୍ତମାନ ଜାଗାଟା ଆପଣ ଦେଖନ୍ତୁ। ବେବି ମୁଁ ବସି ରେଷ୍ଟ କରୁଛି, କାରଣ ତା ପାଦ ବହୁତ ବଥା ହେଲାଣି। କି ଗାର୍ଡେନ ଏଟା? ବଟଲିନ୍ ଗାର୍ଡେନ ନା? ବଟଲିନ୍ ନା ବଟଲିନ୍, ମୁଁ ବି ଜାଣିନି। ଠିକ୍ ଅଛି, ମୁଁ କନଫ୍ୟୁଜନ୍, ପୁରା କନଫ୍ୟୁଜନ୍। ଆମ ବେବି ପୁରା ସୁପର ଦେଖାଯାଉଛନ୍ତି, ଉପରେ ଦେଖାଯାଉଛନ୍ତି। ମତେ ମତେ ଛାଡ଼, ମୁଁ ପୁରା ଡୁପର ସୁପର।
ତମେ ବି।
ମତେ ଇଏ କ୍ରେଡ଼ିଟ୍ ଦେବନି, ମୁଁ ଅଟୋମେଟିକ୍ କ୍ରେଡ଼ିଟ୍ ନେଇଯାଉଛି। ମାନେ ଆପଣମାନେ ନା, ମୋତେ କ୍ରେଡ଼ିଟ୍ ଦିଏ, ଠିକ୍ ଅଛି।
ଏମିତି କହିବନି। ଷ୍ଟାର୍ଟିଂରୁ ତମକୁ କହିଛି ନା।
ଆଚ୍ଛା, ହଉ, ଠିକ୍ ଅଛି।
କ୍ୟୁଟ୍ ହ୍ୟାଣ୍ଡସମ୍ ହଜବେଣ୍ଡ।
ଲୋ ବାବା ଲୋ, ଓହୋ, ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଜାଗାଟା ଆପଣ ଦେଖିଲେ, ଆଉ କ'ଣ ଦେଖେଇବି? ବାସ୍ ଚାଲନ୍ତୁ ବର୍ତ୍ତମାନ।
ଡରାବନା।
ଆରେ, ନନ୍ଦନକାନନ ଜାଗା ମାନେ ସେ ଜାଗା ଆକ୍ଚୁଆଲି ଦେଖନ୍ତୁ, ନନ୍ଦନକାନନ ଯେଉଁମାନେ ଜାଣିଥିବେ ଆପଣମାନେ, ସେ ଡରାବନା ଜାଗା ହେବ। ତ ସେଥିପାଇଁ କ'ଣ କହିବା? ଠିକ୍ ଅଛି, ଛାଡ଼ନ୍ତୁ। ବର୍ତ୍ତମାନ ମାନେ ଆମର ସୁଟିଂ ହେବା ପାଇଁ କ୍ୟାମେରା ଦେଖନ୍ତୁ, ଫିଟିଂ ହେଉଛି, ଆପଣ ଦେଖୁଛି, ଦେଖିବେ। ହଁ, ତ ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ଏଠି ସବୁ ଫିଟିଂ ହେଉଛି। ବର୍ତ୍ତମାନ ସୁଟ୍ ପାଇଁ ଯାଉଛୁ।
ହଁ, ମୁଁ କଲ୍ କରୁଛି ମେକଅପ୍ ଦେଇକି।
ଫାଇନାଲି ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଲା। ବେବିର ମୋର ପୁରା ସେମ୍ ମ୍ୟାଚିଂ ଜ୍ୟାକେଟ୍କୁ ମ୍ୟାଚିଂ ଡ୍ରେସ୍। ଆଣ୍ଡ ବର୍ତ୍ତମାନ ବେବିଙ୍କ ଗେଟଅପ୍ ଦେଖନ୍ତୁ, ଜିନ୍ସକୁ ଟପ୍କୁ ସହିତ ଜିନ୍, ମାନେ ଜିମ୍ କୁର୍ତ୍ତା, କ'ଣ ଆପଣ ଜାଣିନାହିଁ। ତ ବର୍ତ୍ତମାନ ଯିବା ପୁଣି ଆଉଥରେ, କ'ଣ ସୁଟ୍ ହେବ ଦେଖିବା।
ସବୁବେଳେ ତ କଷ୍ଟ୍ୟୁମ୍ ଚେଞ୍ଜ ହେଉଥିବ, ତ ଆପଣମାନେ ଦେଖନ୍ତୁ କାରଣ କଷ୍ଟ୍ୟୁମ୍ ଚେଞ୍ଜ। ଏ ଚିଙ୍ଗିଡ଼ି କୁଆଡ଼େ ଦୌଡ଼ି ପଳେଇଲାଣି ଛାଡ଼ିକି। ସବୁବେଳେ ମୋ ଝାଳ ବୋହୁଛି, ତ ପୁଣି ଥରେ ଟଚ୍ ଅପ୍ ନେଇତେ ପଡ଼ୁଛି।
ମୋର ଏତେ ନୁହଁ।
ମୋର ବହୁତ ଝାଳ ହୁଏ, ମୋର ପର ସେକେଣ୍ଡରେ ଝାଳ ବୋହିବ। ବେବି ବର୍ତ୍ତମାନ ଟଚ୍ କରୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ରୋଡ଼ରେ ରୋଡ଼ ପ୍ଲେ ହେବ, ପୁରା ଏଇ ସାଇଡ଼୍ରେ ହେବ। ମାନେ ଫାଇନାଲି ବର୍ତ୍ତମାନ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ, ଯେଉଁଥିରେ ଆମର ପୁଣି ଆଉ ଗୋଟେ ସୁଟ୍ ହେବ। ସେଇ ଜାଗା ପାଖାପାଖି, ବଟ୍ ଟିକେ ଚେଞ୍ଜ ଜାଗା। କ'ଣ ବି ପାଣି ଅଛି, ଭିତରୁ ଯିବା ନା? ସେଟା ଏଇଟା କୁମ୍ଭୀର ଥିବ ଲୋ ବେବି, କୁମ୍ଭୀର ଦେଖା। ଏଇଠି ତ ଲେଖା ଅଛି ଏକ ବୀଜପତ୍ରୀ। ଆଚ୍ଛା, ନାଇଁ, ଏଇଟା ନର୍ମାଲି ଛୋଟ ମାଛ। ନାଇଁ, ତ ଏଠି କିଛି ସୁଟ୍ ହେବ। ବେବି, ଖରା ପୁରା କଳା ପଡ଼ିଯିବ। ଓକେ, ସୋ ବର୍ତ୍ତମାନ ଯିବା ଆମେ ସେଇ ଯେଉଁ ଧଳା ଫୁଲ ଦେଖୁଛନ୍ତି ଆପଣମାନେ, ଏଇ ଧଳା ଫୁଲ ପାଖରେ ସୁଟିଂ ହେବ। ତ କ'ଣ ଫୁଲ ଭଳି ଫିଙ୍ଗା ଫିଙ୍ଗି ହେବ।
କି ସୁନ୍ଦର ହେଇଛି ନା?
ଆରେ ବଢ଼ିଆ ସୁନ୍ଦର ହେଇଛି ଗାର୍ଡ଼େନ ଗୁଡ଼ା, କିନ୍ତୁ ମସ୍ତ ନା ପାର୍କ ଗୁଡ଼ାକ ଏବେ।
ବଢ଼ିଆ ହେଇଛି।
ଆକ୍ଚୁଆଲି ଜାଗାଟା ହେଉଛି ଭୁବନେଶ୍ୱରର କି ଜାଗା ତୁମ ମନେ ନାହିଁ ଦାଦା, ଜାଗା ନାଁଟା କ'ଣ କହିଲେ? Botanical garden. ଆଚ୍ଛା, ଭୁବନେଶ୍ୱରଟା ବଟାନିକାଲ ଗାର୍ଡ଼େନ, ସେଟା ନନ୍ଦନକାନନ ଏପଟ ଜଏଣ୍ଟ ହେଇଛି। ତ ଏଇ ଗାର୍ଡ଼େନରେ ଏବେ ତ ଲୋକ ଆସନ୍ତିନି ବୋଧେ ନା ଖାଲି ସୁଟିଂ ପାଇଁ ଆସନ୍ତି ଲୋକ?
ଲୋକ ସୁଟିଂ ପାଇଁ, ସୁଟିଂ ଲୋକ କରୁଛନ୍ତି। ଏଇଟା କ'ଣ ସୁଟିଂ ପାଇଁ? ଏଇଟା ହେଲା ପିକନିକ୍।
ଆଚ୍ଛା, ପିକନିକ୍ ସ୍ପଟ୍ ଟାଇପ୍ର।
ପିକନିକ୍ ପାର୍କ ତ।
ଆଚ୍ଛା।
3, 2, 1, ଚାଲ। ଆଉ ଥରେ। ହାତଟା ଦେଖେଇଲା, ବଢ଼େଇଲା, ବଢ଼େଇଲା ଖାଲି ହାତଟା ଫୁଲ ପାଖକୁ, ଫୁଲ ପାଖକୁ, ଫୁଲ ପାଖକୁ। ଏଇଠି ଟିକେ। ହଁ, ରେଡ଼ି, କାଢ଼ିଦିଅ ହାତ। 3, 2, 1, ଷ୍ଟାର୍ଟ, ଚାଲ। ଓକେ।
ଦେଖନ୍ତୁ ନନ୍ଦନକାନନ ସେପଟେ, ଏପଟେ ଆମେ ଅଛୁ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଲମ୍ବା ଖୁଣ୍ଟି ଗୋଟେ, ଏଇ ଯେଉଁ ଖୁଣ୍ଟିଟା, ଏଇ ଖୁଣ୍ଟିଟା ହେଉଛି ସେ ଖୁଣ୍ଟିରେ ବସି ଯାଆନ୍ତିନି ଯେଉଁ ମେଳ ଇଏ ଟାଇପ୍ର ଗାଡ଼ି ଟାଇପ୍ର, ଏ ଗାଡ଼ିଟା ଦେଖନ୍ତୁ, ୟା ଉପରେ ବସିକି ଆପଣମାନେ ଉଡ଼ି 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 ଯିବେ ପାଣି ଭିତରୁ। ତ ଏଇ ନଜାରାଟା ବହୁତ ଅସମ୍। ମୋ ଜୀବନ କେବେ ବସିନାହିଁ, ବଟ୍ ବେବିକୁ ନେଇକି ଯିମି, ଉପରୁ ଚଢ଼ିମି ଦିନେ ଭାବୁଛି। ଯଦି ଥରେ କହିଥିଲି, ଯଦି ଛିଡ଼ି ଯିବ ପାଣିରେ ଗୁବୁ।
କହିଥିଲା ନା ଥରେ। ଏବେ ଚାଲନ୍ତୁ, ଆଇଲା।
ଆରେ ନାଇଁ, ସେପଟେ ପ୍ରୋବ୍ଲେମ୍ ହଉତ। ବର୍ତ୍ତମାନ ନନ୍ଦନକାନନ ଲୋକ ବୁଲୁଛନ୍ତି ବହୁତ କମ୍ ଏখাନେ, ଖରାଟା ନା।
ସେଗୁଡ଼ା ନନ୍ଦନକାନନ ନା?
ନନ୍ଦନକାନନଟା ପା ହାଇଟ୍ ବୁଟ୍ ରହେ, ବୁଝିଲ, ହାଇଟ୍ ବୁଟ୍ ରହେ। ଯେଉଁ ନାଲିଆ ଘର ଦେଖାଯାଉଛି, ସେ ନାଲିଆ ଘର ପାଖରେ ବୁଟ୍ଟା ରହେ, ସେଠି ବୁଟ୍ରେ ସବୁ ବସିକି ବୋଟିଂ କରନ୍ତି। ଆଣ୍ଡ ଏପଟେ ସବୁ ଖାଲି ଦେଖନ୍ତୁ, ନୌକାରେ ଲୋକ ଜଣେ କ'ଣ କରୁଛନ୍ତି, ମାଛ ଧରୁଛନ୍ତି। ଆଉ ମ୍ୟାଡ଼ାମ୍ ଆମର ଏପଟେ ସ୍ୟାଡ଼ ହେଇଛନ୍ତି, ସ୍ୟାଡ଼ ସଙ୍ଗ୍ କରି ବହୁତ ସ୍ୟାଡ଼। କେତେ ଝାଳ ବୋହୁଛି ବେବିର।
ମୋ ସହ ଟିକେ ତମର ଅଧିକ।
ବେଶୀ ମାଇଲ ଅଭିନୟ ରକ୍ତଟା ବାହାରେ ଯେମିତି ଦେଖା ବାସ୍।
ରିଆକ୍ସନଟା ତ ସେଇଠୁ।
ଏ ଦେଖ, ଏ ଦେଖ, ଏଇଠି।
ଉଠେଇବାକୁ ଚେଷ୍ଟା।
ପୁରା ଲଗା, ପୁରା ଲଗା, ମୁଣ୍ଡ ପୁରା ଲଗା, ପୁରା ତଳେ ଲଗା, ପୁରା ତଳେ, ପୁରା ଆହୁରି ଲଗା, ଆହୁରି ଲଗା।
ଆକ୍ସନ କହିଲେ କରିବ।
ଆକ୍ସନ।
ରୋଲ, ହଁ, ଆକ୍ସନ।
ଫାଇନାଲି ବର୍ତ୍ତମାନ ଆମର ଟିକେ ମାନେ ବ୍ରେକ୍ ନେଲୁ ଲଞ୍ଚ ପାଇଁ। ଦେନ୍ ବର୍ତ୍ତମାନ ଆମେ ଲଞ୍ଚ ପାଇଁ ଯାଉଛୁ। ଲଞ୍ଚ ସାରିକି ଆସିଲା ପରେ ପୁଣି ବାକି ଯେତିକି ସୁଟିଂ ଅଛି ସେଇଟା ସବୁ ହେବ। ସୋ ଭାଇଙ୍କର ହାଲତ ପୁରା ଖରାପ ହେଇଯାଇଛି, ଭୋକ ଲାଗିଲାଣି ଜୋରେ, ନାଇଁ ଭାଇ? ଆଉ କ'ଣ ଖସି ପଇଲା। ବର୍ତ୍ତମାନ ଆମେ ଯାଉଛୁ, ଲଞ୍ଚ ପାଇଁ ଯାଉଛୁ। ତ ଲଞ୍ଚ କରିକି ଆସିଲା ପରେ ବାକି ସୁଟିଂ କ'ଣ ହେବ ଦେଖିବା। ବହୁତ ମାନେ ଟାଇମ୍ ଆସିଲାଣି, 12:30 ହେଲାଣି। ସୋ ଚାଲନ୍ତୁ।